ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ବୁଧବାର ଆଉ ତାରିଖ ହେଇଗଲାନ 11 ତାରିଖ। ତ ଇହାଚିନ୍ ଦେଖୁନ୍, ମୋର୍ ଗୁଧା ପଧା ସବୁ ସରିଲାନ, ପୂଜା ପାଠ ବି ସରିଲା ଆଉ ଆମେ ରେଡ଼ି ହେଇଯାଇଛୁଁ ବିହାଘର ଯିବାର୍କେ। ତ ସକାଳୁ ସକାଳୁ ଆମେ ବାହାରି ପଡ଼ଲୁନ। ସକାଳୁ ବେଲେ ହେଲାନ, ବାକି 6:30, 7 ବଜାରେ ଯିମୁ ବୋଲୁଥିଲୁ। ତ ଇହାଚିନ୍ 8 ବାଜବା ପାଖାପାଖି ହେଲାନ। ତ ମୁଇଁ ସାନ ଛୁଆକେ ନଉଛେଁ, ଏଇଟା ସେ ଟୁପି ଟୁପା ପିନ୍ଧୁଛେ। ତ ବଡ଼ଟାକେ ନେଇ ନେବାନ, ଏତେ ଖରାରେ କାଁ କରି ନେମି ହେତେ ଦୂରକେ ହେଲେ। ସୋ ସୋଜ୍ ବୋଇଲେ ଚଲେନ। କେନ୍ ଗାଁ ଦେଖୁନ୍ ଦେଖିନି, ଯେନ୍କେ ମୁଇଁ ଯାଉଛେଁ ବିହାଘର ନାଇଁ, ସେଟା ମୁଇଁ ଇଟା ପହେଲା ପହେଲା ଯାଉଛେଁ। କେନ୍ ଗାଁକେ ମୁଇଁ ଆଗରୁ ଥରେ ନାଇଁ ଯିବା ତେଲେ, ତ ସେଥିର୍ଲାଗି ମୁଇଁ ତାହାକେ ନାଇଁ ନେବା। ଆର୍ ଯଦି ଚାରିଟା ମାଇ ପିଲା ଯିବ ତ ଧରେ ନି ସେ ଗାଡ଼ି ଥି, ଟିକେ ବଡ଼୍ ହେଲାନ ବାବୁ, ସେଥିର୍ଲାଗି ବୋଲି ଆମକୁ ଜାଗା ନି ହୁଏ। ଆର୍ ତାହାକେ ଛାଡ଼ିକି ଯିମୁ। ଆଉ ସେ ଟ୍ୟୁସନ୍ ବି ଯାଉଛେ, କାଲି ପରଦିନ ଷ୍ଟାର୍ଟ କରୁଛେ ଟ୍ୟୁସନ୍, ସେଥିର୍ଲାଗି ବି ତାହାକେ ନାଇଁ ନେବା। ଆଉ ଇଟାକେ ତାଙ୍କର୍ ସାର୍କେ କହିକରି ନଉଛୁଁ। ଆର୍ ଇ କାଣାକେ ଥିଲେ ମାଡ଼ଧର୍ ଲାଗବେ, ସେଥିର୍ଲାଗି ବୋଲିକିରି ବି ନିଆ ହଉଛି। ଘରେ ଛୁଆମାନେ ଅଛନ୍, ରଡ଼ା କିଲ୍ଲା ମାଡ଼ଧର୍। ଆର୍ ପଲେଇ ଆସିଥିଲେ ବି ନାଇଁ ନେଇଥିତି, ହେଲେ ପଲେଇ ଆସିଲେ ବି ତାହାକେ ଧରିକି ଯାଉଛେଁ। ନାଇଁ, 5 ଟଙ୍କା ଟିକେ ଚଲଉଛି। ଇହାଚିନା ଖୁଆ ପିଆ ସରିଲା ଆମର, ଇଟଲି ଉଟଲା, ଆମେ ବାହାରି ପଡ଼ୁଛୁଁ। ବାପା ଆସିଲେ ନା? ଆଉ ସେ ଟୁପି ଦେଖୁନ୍ ବାହାର କରିଥିଲା, ଟୁପି ପିନ୍ଧିଥିଲା। ସେ ବି ଗାଧି ପାଧିକି ରେଡ଼ି ହେଇ ସାରିଲାନ। ଆରୁ ମୁଇଁ ଛୁଆକେ ଗୁଧେଇ ଦେସି ସକାଲୁ, ଯେନ୍ ଆଡ଼େ ଯିବାର ଥିସି ନି, ଗୁଧେଇ ଦେସି। କାଏଁ ଥିଲେ କି ପ୍ୟାଣ୍ଟ ସାର୍ଟ ବି ସଫାଟା ପିନ୍ଧବା ଆଉ ଗରମ ବି ନାଇଁ ହୁଏ। ଆଉ ସେଥିର୍ଲାଗି ଗାଧି ଗୁଧା ଦେଇଥିସି। ଗାଧି ଗୁଧା ବି ସାରିଲାନ, ସବୁ ମୁଇଁ ରେଡ଼ି କରି ସାରିଲିନ। ଆଉ ମୋର୍ ମା ବି ଡାକିଛେ, ତ ଆମର୍ ବାଟୁ ଯିବୁ ଆ ବୋଲିକି ଡାକିଛେ, ସେଥିର୍ଲାଗି ବୋଲିକିରି ଆମେ ଯିମୁ ଘର୍ ଆଡ଼େ ବୋଲି ଭାବିଛୁଁ। କେନ୍ତା ହେବା କି ଜାନେ, ଦେଖିକରି ଯିମୁ। ମୋର୍ ମା କାଲି ରାତିକା ଫୋନ୍ କଲା କି ଯେନ୍ତେ ହଉ ତୁଇ ଆସ୍ବୁ ଘର୍ ଆଡ଼େ ଟିକେ ବୋଲି। ହେନ୍କେ ଗଲେ ଆସି ନାଇଁ ପାରୁନ ବଲାଙ୍ଗୀର୍କେ, ଆଉ ଇନ୍କେ ଯଦି ଆସ୍ବୁ ବୋଲେ ଇନ୍କେ ଟିକେ ଆସ୍ବୁ ବୋଲଛେ। ତ ଚାଲୁନ୍ ଦେଖ୍ମା, ହେବା ତ ସୁବିଧା ଯିମା ଗାଁ ଆଡ଼େ। ଆଉ ଚାଲୁନ୍ ଯିମା, ଆଜି ଗୁଟେ ଫେର୍ ନୂଆ ଗାଁଟେ ବୁଲିକରି ଆସ୍ମା। ଆମେ ରେଡ଼ି ହେଇସାରିଲୁନ, ବହୁତ ଟିକେ ଖରା ହେଲାନ। ସକାଲେ ବାଦଲ ପାଗ କରିଥିଲା, ହେଲେ କାଁ କରବ, ଇହାଚିନି ଖରା ହେଇଗଲାନ। ଚାଲୁନ୍ ଯିମା। ଆମେ ବାହାରି ପଡ଼ଲୁ ଇଟା ଆଉ ହଉଛି ସୋନପୁର ରାସ୍ତା ଇଟା। ତ ଦେଖୁନ୍, ଆମେ ଯାଉଛୁଁ, ଆପଣମାନେ ବି ଯିବେ, ଚାଲୁନ୍ ଦେଖିଆମା କର୍ଲା ଖମନ୍। ଆଉ କାର୍ କାର୍ ରିଲେଟିଭ୍ ଅଛନ୍ କାଁ ବତାବେ କମେଣ୍ଟ ବକ୍ସରେ। ମୁଇଁ ତ ଯାଉଛେଁ, ମୁଇଁ ନାଇଁ ଯାଏ ଇଆଡ଼େ ଟିକେ କେଭେ ଯାସ୍ ନାଇଁ କରେ ହେତେ। ମୋର୍ ରାସ୍ତା ହଉଛି ସେ ସମ୍ବଲପୁର ରାସ୍ତା। ତ ଇଟା ମୁଇଁ ଯାଉଛେଁ ସୋନପୁର ରାସ୍ତାକେ। ଆଉ ଇଆଡ଼େ ଗଲେ ମତେ ଟିକେ ଅଡ଼ ଲାଗ୍ସି, ଭଲ୍ ନାଇଁ ଲାଗେ। ସବୁଆଡ଼େ ତାମାନେ ବେଶୀ ଗରମ ଲାଗ୍ଲା ବି ଲାଗ୍ସି, କେନ୍ତା କି ଜାନେ। ତ ଚାଲୁନ୍ ଯିମା, ଇନେ ଆଗକୁ ପଡ଼ବା ଖାରିର ଛକ୍, ତ ଖାରି ଛକ ଟିକେ ଅଟକିମୁ ଆମେ। ତ ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ, ବାଦଲ ବାଦଲ ବି କରୁଛେ। ପବନ ବି ବହୁତଟେ ମାରୁଥିଲା, ହାବା ପବନ ମାରୁଥିଲା ଆଉ ଭଲ୍ ଲାଗଲା। ଆଉ ବର୍ଷା ବି ହେଲା, 12:30, 1 ବଜେ ଆଡ଼େ ବର୍ଷା ବି ହେଲା। ଯେତେବେଲେ ମୋର୍ ଭାଇମାନେ ଆଇଲେ ନି, ସେତେବେଲେ ସେମାନେ ଭିଜି କରି ଆସିଲେ। ତ ବର୍ଷା ବି ହେଲା, ଏତେବେଲେ ଆମର୍ ଖରା ପାଉଛେ ଦେଖୁନ୍। ଆଉ ଆମେ ଏଇଟା ଖାରି ଛକ୍କେ ପଲେଇ ଆସିଲୁନ, ଆଉ ଇନେ ଟିକେ ଆମେ ଅଟକିମୁ। ଦେଖୁନ୍, ଆମେ ଖାରି ଛକ୍ନୁ ଅଟକିଲୁ ଆଉ ମୁଇଁ ବହୁତଟେ ଖରା କଲା ଯେ ମୁଇଁ ଟାୱେଲଟା ଉଢ଼ି ଦେଇଥିଲି, ମୁହେଁ ମୁଡ଼ୁ ଉଢ଼ିଥିଲି, ଦୁଇଟା ମୁଡ଼ୁଥିଲି, ଫେର୍ ବି ବହୁତଟେ ଖରା, ବାଦଲ ବି କରୁଥିଲା। ତ ଏଇଟା ମୋର୍ ପୁଅ ଜୁସ୍ ପିଇମି ବେଲା ଇନ ଘିନଲୁ ଇଠାନ୍ ଟିକେ ଅଟକି କରି। ଆଉ ଇନେ ଆମେ ପଚରାଲୁ କି ଗାଁଟା କେନେ ବୋଲି, ତ ଫୋନ୍ କରିଥିଲୁ, ଫୋନ୍ କଲା ପରେ ବି ସେମାନେ ବୋଇଲେ କିନି ଖାରିରୁ ଆଗକେ ଆସ ବୋଇଲେ। ତ ହେନ୍ତା ବୋଲି କରି ଆମେ ତାହାଙ୍କୁ ଟିକେ ଭଲ୍ କରି ପଚରାଲୁ। ଆଉ ଏଇଟା ଫେରି ଆମେ ବାହାରି ପଡ଼ିଛୁଁ। ଗଲା ବେଲକେ କେନ୍ତା ବାଉଁଶ ଗଛ୍ ମାନେ ଦେଖୁନ୍ ସବୁଆଡ଼େ। ଆଉ ରାସ୍ତାଘାଟ ବି ସବୁଆଡ଼େ ମେଲା, କାହିଁ କେହି ନାଇଁ ଦେଖୁନ୍ ଏନ୍ତା ଜାଗା ମାନଙ୍କୁ। ଆଉ ଆମେ ଇଟା ସେନେ ଅଟକିଲୁ, ଗଲୁ, ଆମେ ଖାରିରୁ ଇଟା ଭିତରକେ ଢୁକିଛୁଁ। ଆଉ ଏଇଟା ଗୋଟେ ଛକ୍ ଥିଲା, ତ ସେନେ ଆମେ ଅଟକିଲୁ। ମୁଇଁ ନାଇଁ ଜାନି ଛକ୍ର ନାଁ କାଣା ଯେ। ତ ଏଇଟା ମୋର୍ ପୁଅ ଦେଖୁନ୍ ଫୋନ୍ଟା ଧରିଛେ ଆଉ ଭିଡ଼ିଓ କରୁଛେ। ଇନେ ଆମେ ଅଟକିଲୁ କି ଦହିବରା ଖାଇବାର୍ ଅଟକିଲୁ। ତ ଭଲ୍ ଜାଗାଟେ, ଥଣ୍ଡା ଲାଗୁଛେ ବରଗଛ ତଲେ, ଆଉ ଦହିବରା ବି ବହୁତ ବଢ଼ିଆ ଲାଗୁଥିଲା। ତ ଇନେ ଖାଇଲୁ ଆଉ ମଉସା ସାଙ୍ଗେ ଇନେ ପଚରାଲୁ ତାହାଙ୍କୁ, ମଉସାକେ ପଚରାଲୁ, ତାଙ୍କର୍ ସାଙ୍ଗେ ବୋଲଛେଁ, ସରି। ତ ଇନେ ପଚରାଲୁ କି ଗାଁଟା କେନ୍ ଆଡ଼େ ବୋଲି, ତ ସେମାନେ ବତେଇଦେଲେ ସିଧା ଯିବ ବୋଲି। ଆଉ ଇନେ ପାଖ୍ ପଡ଼ଲା ଇଠାନୁ ତାଙ୍କର୍ ଘରକେ। ହେଲେ କାଁ କରବ, ଇନ ଯେନ୍ ତାଙ୍କର୍ ଘରକେ ଯିବନି, ସେଟା ବି ବହୁତ ତାମାନେ ଡେଞ୍ଜର ରାସ୍ତା, ଯେନ୍ଟାକି ହାତୀ ଆସିଲେ ବି କେନ୍ ଆଡ଼େ ଆସି ଯାଇ ନାଇଁ ପାର। ତ ହେନ୍ତା ରାସ୍ତା, ଯେନ୍ ଗାଁ ମାନେ ପହେଲା ଯିବ ଆସ୍ବ ନାଇଁ, ବହୁତ ଦୁରିଆ ବି ଲାଗୁଛେ। ମତେ ତ କେତେ ଦୁରିଆ ବି ଲାଗିଯାଇଥିଲାନ। ଆଉ ଆମେ ଇଟା ଇନ୍କେ ଆସ୍ଲୁ ଆଉ ତାପରେ ଖାଇଲୁ। ଘରେ ଇଟଲି ଖାଇକରି ବାହାରିଥିଲୁ, ହେଲେ ଇଟଲି ଖାଇଲେ ହେଲେ କାଁ କରବ, ଯେନ୍ ଖରା ଯେ, ଆର୍ ପାଏନ୍ ଯେନ୍ ଧରିଥିଲୁ ସେ ପାଏନ୍ଟା ବି ଗରମ ଲାଗିଗଲା। ତ ହେଥିର୍ଲାଗି ମୁଇଁ ଦହିବରା ଖାଇ ପକାଲି। ପାଏନ୍ ଛତର୍ ମାନେ ସବୁଆଡ଼େ ନାଇଁ ଦଉଛନ୍ କାଁ, ହେଲେ ଛୁଆ ପାଏନ୍ ପିଇ ପିଉଥିଲା। ଆଉ ମୁଇଁ ଏଇଟା ଦହିବଡ଼ା ଖାଇକରି ଦହି ପାଏନ୍ ପିଇଲୁ। ତାର୍ ବାପା ମୁଇଁ ମୋର୍ ଛୁଆ ତିନି ଲୋକ ଏଇଟା ଖାଇଲୁ। ଇନେ ବହୁତ ବଢ଼ିଆ ଲାଗୁଥିଲା। ବରଗଛ ଥିଲା, ତିନ୍ ଚାରିଟା ବରଗଛ ନେ ସବୁ ଥରେ ଲାଗି ଲାଗି କରିଥିଲା, ତ ପାଖେ ପାଖେ ଥିଲା, ସେଥିର୍ଲାଗି ବୋଲି ବହୁତ ଥଣ୍ଡା ଲାଗୁଥିଲା। ଆଉ ଇଟା ମୋର୍ ପୁଅ ଦେଖୁନ୍ ଖାଉଛେ। ତାହାକେ ଖା ବେଲେ ସେ ନାଇଁ ଖାମି, ଜୁସ୍ ପିଛେଁ ବୋଲଛେ। ତ ଖାରି ଚକନ ତ ସେ ପିଇଥିଲା ଜୁସ୍, ତ ସେଥିର୍ଲାଗି ନାଇଁ ଖା ବୋଲଛେ। ତ ଫେରି ମୋର୍ ସାଙ୍ଗେ ସାଙ୍ଗେ ଖାଇଦଉଛେ, ମୁଇଁ ବି ଖାଇ ନାଇଁ ପାରଲି। ଆଉ ଇନେ ଖାଇଲୁ ପିଇଲୁ। ଆଉ ଇଟା ଦେଖୁନ୍ ବାହାରିଛୁଁ ଯେ ୟୁକାଲିପଟାସ୍ ଗଛ୍ କେତେ ଲାଗିଛେ ଟିକେ ଦେଖୁନ୍। ଇ ଭିତରେ ଯଦି ହାତୀଟା ଥିବା ତ ଇ ଲୋକ୍ କେନ୍କେ ଯିମି ଆସ୍ମି ବଲବ। ତ ଏନ୍ତା ଇ ଗୁଟେ ଯୁଟେ ଜଣକୁ ଦେଖଲୁ ଆଉ ବିଲକୁଲ ବି ଦେଖି ନାଇଁ ପାରଲୁ। ତାର ପାଖ୍କେ ଗଲାକେ ଦେଖୁନ୍, ତାକର୍ ଗାଁ ପାଖ୍କେ ଗଲାକେ ଯାଇକି କେତେଟା ଆମେ ଲେଡ଼ିସ୍ ମାନଙ୍କୁ ଦେଖଲୁ। ତ ଇଟା ଦେଖୁନ୍, କାଣା ଗୁଟେ ବନଉଛନ୍, ହାଟ୍ ପଦାର୍ କି କାଣା ଗୁଟେ ବନାବେ ଇଟା। ତ ସେନେ ଚାରିଆଡ଼େ ଦେଖୁନ୍ ଘର୍ ବନଉଛନ୍, ହେଲେ ଇନେ ବି କେହି ନାଇଁ ଥାଇ। ଏନ୍ତା ହେଇ ହେଇ କରି ତାଙ୍କର୍ ଘର୍କେ ଆମେ ପହଞ୍ଚି ଯିମୁ ଇହାଚିନିକା। ଦେଖୁନ୍, ଆମେ ପହଞ୍ଚି ଗଲୁ ବି। ଇନ୍କେ ଗଲାକେ ନାସ୍ତା ଇନେ ତିଆରି ହଉଛେ, ଯେନ୍ଟା ବିରି ପିଠା। ଆଉ ସବୁଆଡ଼େ ଇହାଚିନି ବିରି ପିଠା ଚଲିଛେ, ଚଲୁଛେ ବି। ପ୍ରତ୍ୟେକ ଘରେ ବିରି ପିଠା ଆଉ ତେତେର ଝୋଲ୍ ଦଉଛନ୍ ଖାଇବାକେ, ନାହେଲେ ପାତଲଘଣ୍ଟା ଖଟା ଦଉଛନ୍। ତ ଇମାନେ ଦେଇଥିଲେ ତେତେର ଝୋଲ୍, ହେଲେ ବହୁତ ଖଟା ଲାଗୁଥିଲା, ସେଥିର୍ଲାଗି ବୋଲି ମୁଇଁ ନାଇଁ ଖାଇ। ଆଉ କାଣା ହେଲା କି ଦେଖୁନ୍, ବାଟେ ବାଟେ ଆମେ ଦହିବଡ଼ା ଖାଇଛୁଁ, ସେଥିର୍ଲାଗି ବୋଲି କରି ବି ଆମେ ନାଇଁ ଖାଇଲୁ। ଆଉ ଏଇଟା ମୋର୍ ବଡ଼୍ ମାମା, ଆଉ ଏଇଟା ମୋର୍ ବଡ଼୍ ନାନୀର ଝି, ତ ଏଇଟା ମୋର୍ ଦାଦାର ଝି। ସବେ ଇନେ ଯେନ୍ତା ମତେ ଦେଖିଲେ, ସେମାନେ ଖାଇବାର୍କେ ଦେଇ ଆସିଲେ। ଆଉ ମୁଇଁ ତ କେହେନ୍ସି ନିକେ ନେଇ ଯାଏଁ, ସେଥିର୍ଲାଗି ଏଇଟା କହୁଛେ, ତୁଇ କାହିଁ ନାଇଁ ଯାଉ ରେ ମା ବୋଲଛେ। ତ ଯିଏ ଦେଖୁନ୍ କାର୍ଡ଼ ଦେଲା ମୁଇଁ ସେନ୍କେ ଯାଉଛେଁ, ଯିଏ ନାଇଁ ଦେଲେ ଆର୍ କେନ୍କେ ଯିମି କହ? ନାଇଁ ଡାକଲେ ହାକଲେ ଜାନ୍ମି କାଏଁ ଯିମି କି ନାଇଁ ଖବର୍ ପାଇଲେ ଯିମି? କିଏ ଜଣେ କହେବା ବୋଲେ କି କାର୍ଡ଼ଟେ ଦେବା ବୋଲେ ସିନା ମୁଇଁ ଯିମି ଆସ୍ମି। ତ ହେନ୍ତା କଥା। ଆଉ ଏଇଟା ଯେନ୍ ଛାନୁଛନ୍ ବି ମୋର୍ ନାନୀର ଦେଢ଼ଶୁର୍ ଛାନୁଛନ୍ ସେମାନେ ବିରି ବରା। ତ ହେଟା କହୁଛନ୍, ଆମକୁ ଖେଚଡ଼ କରୁଛନ୍ କି ସମସ୍ତେ ଯାକର ପଲେଇ ଆସିଲ କାଏଁରି ଘର କୁଟୁମ୍ବ ଯାକର ବୋଲୁଛନ୍, ବହେନ୍ ମାନେ ବୋଲୁଛନ୍, ଖିଜଉଛନ୍। ତ ହଁ ବୋଲଛେ ମୁଇଁ, ଆମେ ବସିକରି କଥାବାର୍ତ୍ତା ଏଇଟା ହଉଛୁଁ ଆଉ ଖାପିଆ କରୁଛୁଁ। ସେନୁ ଆମେ ପଲେଇ ଆସ୍ଲୁ। ଇଟା ବାହାରଲୁନ ଆମେ ଅଡ଼ାକଷାକେ, ଯେନ୍ଟା ଦିନର୍ 2:30 ବାଜିଛି। ଆଉ ଦେଖୁନ୍, ଆମର୍ ଗାଁକେ ଆସିଲା ପରେ ଏତେ ବଢ଼ିଆ ଲାଗ୍ସି, ଦୁଇ ସାଇଡ଼୍ ପାଏନ୍, ଧାନ୍ ଚାଷ୍, କେତେ ବଢ଼ିଆ ଲାଗ୍ସି, ହରା ଭରା ପୁରା ଫୁଲ୍ ଆମର୍ ଗାଁକେ ଆସ୍ବ ବେଲେ। ଆଉ ଦେଖୁନ୍, ଆମର୍ ଗାଁର ନଦୀଟା ଦେଖୁନ୍, ନଦୀ ବଲସି ନ, କେନାଲ୍ ଦେଖୁନ୍, ବଡ଼୍ କେନାଲ୍, ମାଇନର୍ କେନାଲ୍ ବୋଲସନ୍ ଯେନ୍ଟା। ତ ଏନ୍ତା ପାଏନ୍ ଥିବା, ପୁରା ଗାଧ ଗାଧ ବି ଲାଗିଯିବା, ଯେନ୍ମାନେ ନାଇଁ ଦେଖିଥିବେ, ଚାହିଁଥିବେ। ତ ବହୁତ ବଢ଼ିଆ। ଆଉ ଦୁଇ ଆଡ଼େ ଏତେ କୃଷ୍ଣଚୂଡ଼ା ଫୁଲ୍ ଯେ ନାଇଁ କହନ, ବହୁତ ବଢ଼ିଆ ଲାଗୁଥିଲା। ଧାନ୍ ମାନେ ବି କାଟୁଥିଲେ, କାର୍ ଧାନ୍ ବି ହେଇ ଆସିଲାନ, କାର୍ଟା ନାଇଁ ହେବା ତାଲି। ତ ଏନ୍ତା ହେଇଛେ। ଆଉ ଏନ୍ତା ହେଇକରି ଆମେ ଏଇଟା କଥାବାର୍ତ୍ତା ହେଇକରି କାଣା କି ବହୁତ ଟାଇମ୍ ଲାଗଲା। 2:30 ବଜେରୁ ଯେ ଆମେ 5 ବଜେକେ ପହଞ୍ଚିଲୁ ବେଲେ ଅଟକି ଅଟକି କରି କେନେ ମୋର୍ ଭାଇ ସେ ଛୁଆକେ ଖୋଉଥିଲା, କେନ ଆଇସ୍କ୍ରିମ୍ ଖୋଉଥିଲା, କେନ୍ଠାନେ ସିଙ୍ଗଡ଼ା ଖାଉଁ ଭଞ୍ଜା ବୋଲୁଥିଲା। ତ ଏନ୍ତା ହେଇକରି ଆମେ ଟିକେ ଡେରି ଲାଗଲା ଘରକେ ଆସିଲାକେ। ତ ଦେଖୁନ୍, ଏତେ ବଢ଼ିଆ ଲାଗୁଥିଲା, ପୁରା ଥଣ୍ଡା ଥଣ୍ଡା। ଆମେ ପଲେଇ ଆସିନୁ। ବଲାଙ୍ଗୀରରୁ ଯେତେବେଲେ ବାହାରଲୁ ବହୁତ ଗରମ। ଆଉ ବଲାଙ୍ଗୀରରେ କାଁ ହେଲା ଯେ ଖାଲି ରୋଡ଼ ଲାଗି ହିଁ ସବୁଆଡ଼େ ଗଛ କାଟୁଛନ୍। ବାକି ଆମର୍ ଫାଲେ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ଆଉ କେନ୍ତା ଆରାମସେ ଲୋକ୍ ବସି ଶୁଇ ବି ପାରବେ। ତ ଏନ୍ତା ଲାଗୁଛେ। ଆଜି ମୁଇଁ ଭିଡ଼ିଓ ଛାଡ଼ଲାକେ ଦେଖଲାକେ ସବସ୍କ୍ରାଇବର୍ ବି କମି ଯାଇଛନ୍। ତ ପ୍ଲିଜ୍ ହେନ୍ତା ନାଇଁ କରୁନ୍ ଟିକେ। ଆରୁ ଭିଡ଼ିଓ ଦେଖୁନ୍, ସୁବିଧା ଅସୁବିଧା ହେଲେ ଟିକେ ଛାଡ଼ବାକେ ହଉଛେ, ମନ୍ ଧ୍ୟାନ ସବୁ ତାମାନେ ଥିଲେ ଯାଇକିରି ଭିଡ଼ିଓଟା ଛାଡ଼ି ହଉଛେ। ତ ହେନ୍ତା କଥା ହଉଛେ। ଟାଇମ୍ ଫେର୍ ବାହାର କରି କରି ଆଉ ଟିକେ ସପୋର୍ଟ ବି କରୁନ୍। ଏଇଟା ଦେଖୁନ୍, କେନାଲେ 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 ଆମର୍ ଗାଁକେ ବି ଆମେ ପହଞ୍ଚି ଯିମୁ। ଆଉ କେତେ ଜୋରସେ ଯାଉଛନ୍ ତ ଦେଖୁଛନ୍। ବେଲେ ଛୁଆଟା ନାଇଁ ନ ଇନେ, ସେଥିର୍ଲାଗି ବୋଲିକି ଆମେ ଜୋରସେ ଯାଉଛୁଁ। ଫେର୍ ଅଧା ବାଟ ଗଲେ ଫେର୍ ବସି ଦେସି। ତ ହେନ୍ତା ହଉଛେ। ଆଉ ସବୁଆଡ଼େ ବଡ଼ ବଡ଼ ଗଛ ଅଛି, ହେଲେ ଆମ୍ କାହିଁ ବି ନାଇଁ ଆସି। ସବୁଆଡ଼େ ଖାଲି ମେଲା ହେଇଛେ, ଯେନ୍କେ ଦେଖବ ଗଛ ଖୁଣ୍ଟ। ଆଉ ଏନ୍ତା ହେଇ ହେଇ କରି ଆମେ ଏଇଟା ପହଞ୍ଚି ଗଲୁନ ଆମର୍ ଘରକେ। ଦେଖୁନ୍, ଇହାଚିନି ପହଞ୍ଚି ଯିମୁ। ତ ଦେଖୁନ୍, ଘରକେ ମୁଇଁ ପଲେଇ ଆସିଲି। ଆସିଲା ବେଲେ ମୋର୍ ମା ଭାତ ଉଲେଇ କରି ଦାଏଲ୍ ବସେଇଛେ। ଆଉ ମୋ ଘର୍ ଦେଖୁନ୍ କେନ୍ତା ହେଇଛେ। ସବୁଆଡ଼େ ଘର୍ ବନା ଚାଲିଥିଲା, ତ ସବୁଆଡ଼େ କଲର୍ ଫଲର୍ ଘଷି ଦେଇଛେ ମୋର୍ ଭାଇ। ଆରୁ ପୁରା ମେଲା ହେଇଛେ ସବୁଆଡ଼େ। ଆଉ ସବୁଆଡ଼େ ଜିନିଷ୍ ବି କେଚକେଚା କରି ପକେଇଛେ। ମୋର୍ ମା ତ ଏକଲା ସଙ୍ଖଲି ନାଇଁ ପାରି, ତ ହେନ୍ତା ହେଇଛେ କି କାହା କାହାକେ ଲଗାଲେ ସେମାନେ କରି କୁରା ଦେସନ୍। ଆଉ ଦେଖୁନ୍, ଆଜି ମୁଇଁ ଆପଣମାନଙ୍କୁ ଆମର୍ ଭାଇର ଦୁକାନ ଦେଖେଇଦେମି। ଦେଖୁନ୍, କେଭା କମ୍ପାନୀର ଦୁକାନ ଦେଇଛେ। ସବୁ ଉଷୋ କଷାକେ ବିକୁଛେ ଆଉ ସବୁ ଜିନିଷ୍ ବି ପାଇପାରବେ ଆପଣମାନେ। ଫ୍ୟାନ୍ସି ଷ୍ଟୋର୍ ଠାନୁ ସବୁ ଉଷୋ କଷା ସବୁ ପାଇପାରବେ। ଉଷୋ କଷା ବେଲେ ହେନ୍ତା କିଛି ଉଷୋ ନାଇଁ ଦିଏ, ଏସିଡ୍ ଫେସିଡ୍ ଇଏ ସେ ଆମେ ଦେସି। ଆଉ ସେ କମ୍ପ୍ୟୁଟରରେ ସବୁ କରସି, ପାନ୍ କାର୍ଡ଼, ହେଲ୍ଥ କାର୍ଡ଼ ସବୁ, ଆଧାର କାର୍ଡ଼ ସବୁ କରୁଛେ। ଆଉ ଜେରକ୍ସ ଟ୍ୟାପ୍ସ ଯାହା କିଛି ସବୁ ହେବା ଏଠାନେ ହଉଛେ। ତ ଚାଲୁନ୍, ଆଜି ମୁଇଁ ଟିକେ ଫ୍ରେଶ୍ ହେମି, ଆଉ ଭିଡ଼ିଓ କରବାର୍ ଲାଗି ବି ନାଇଁନ, ମନ୍ ନାଇଁନ। ତ ଆଜି ଭିଡ଼ିଓକେ ମୁଇଁ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।